ଦେଖନ୍ତୁ, ଆଜି ଯେଉଁ ଇଣ୍ଟରନ୍ୟାସନାଲ ଲେବର ଡେ ବା ଶ୍ରମିକ ଦିବସ ଉପଲକ୍ଷେ ଆଜି ମାଲକାନଗିରି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆମ କ୍ୟାମ୍ପସରେ ଆମେ ସମସ୍ତ ସାମ୍ବାଦିକ ଜିଲ୍ଲାର ଏଠି ତାର ଯେଉଁ ଶ୍ରମିକ ଦିବସକୁ ଆଜି ଆମେ ପାଳନ କରିଛୁ। ପାଳନ କରିବାର ମହତ୍ଵ ଉଦ୍ଦେଶ୍ୟ ହେଲା, ଯେଉଁ 1886 ମସିହା ଯେଉଁ ଚିକାଗୋ ସହରରେ ଯେଉଁ ମେ 1ରେ 86 ମସିହାରେ ଯେତେବେଳେ ଯେଉଁ ଶ୍ରମିକ ସଂଗଠନ ମାନଙ୍କ ଦ୍ୱାରା ଯେଉଁ ଶିଳ୍ପପତି ମାନେ ଯେଉଁ ତାଙ୍କୁ ନିର୍ଯାତିତ କରିଥିଲେ, ତାର ପ୍ରତି ବଦଳରେ ସେମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ବା ବିପ୍ଳବ କରିଥିଲେ, ତାର ନ୍ୟାଯ୍ୟ ଦାବି ବି ହାସଲ କରିଥିଲେ ୟୁନାଇଟେଡଲି। ତେଣୁକରି ସେଇ ଯେଉଁ ୟୁନାଇଟେଡ କଥା ଯେଉଁ ଉଠୁଛି, ଯେଉଁ ମାନେ ଏକତା ହିଁ ବଳ। ତେଣୁକରି ଏଇ ଯେଉଁ ଶ୍ରମିକ ଦିବସକୁ ମନେ ପକାଇବା ପାଇଁ ଯେଉଁ ଆଜି ମଧ୍ୟ ସରକାରଙ୍କ ଦ୍ୱାରା ଯେଉଁ ଯେକୌଣସି, ଖାଲି ଲେବର କୁହନ୍ତୁ ନାହିଁ, ଯିଏ ବି ଡ୍ୟୁଟି କରୁଛି, ସରକାରୀ ଚାକିରିଆ ହଉ, ସାମ୍ବାଦିକ ହଉ କିମ୍ବା ସାଧାରଣ ଶ୍ରମିକଟେ ହଉ, ସମସ୍ତଙ୍କ ପାଇଁ ଯେଉଁ ଦାବି ହାସଲ କରିବାର ଯେଉଁ ଦିବସ ହେଲା ଆଜିର ଯେଉଁ ବିଶ୍ୱ ଶ୍ରମିକ ଦିବସ। ତେଣୁକରି ଆଜି ଯେଉଁ ଏକତା ଭାବେ ଯେକୌଣସି ଯିଏ ପ୍ରଫେସନରେ ଥାଆନ୍ତୁ ନା କାହିଁକି, ଆମେ ସମସ୍ତେ ଆଜି ଏକତା ହୋଇ ୟୁନାଇଟେଡଲି ଆମେ ସରକାରଙ୍କର ଯେଉଁ ଦୋଷ ତ୍ରୁଟି କିମ୍ବା ଶିଳ୍ପପତିମାନଙ୍କ ଦୋଷ ତ୍ରୁଟିଙ୍କ ବିରୁଦ୍ଧରେ ଆମେ ଲଢ଼ିବା ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବାର ଆଜିର ଏଇ ପବିତ୍ର ଦିନରେ ସମସ୍ତ ସାମ୍ବାଦିକମାନେ ମଧ୍ୟ ଆମେ ଯେକୌଣସି ଜାଗାରେ ଯିଏ ନିଷ୍ପେଷିତ ହେଉଛନ୍ତି, ଶ୍ରମିକଟିଏ ହଉ, ଯେକୌଣସି ଚାକିରିଆ ହଉ କିମ୍ବା ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଲୋକଙ୍କୁ ଆମେ ମଧ୍ୟ ଆମର କଲମ ମାଧ୍ୟମରେ ତାଙ୍କୁ ସୁରକ୍ଷା ଦେବା ଏବଂ ଆମେ ମଧ୍ୟ ନିଜ ସୁରକ୍ଷିତ ରହିବା, ଏ ପ୍ରଫେସନକୁ ବଜାୟ ରଖିବା ଏବଂ ୟୁନାଇଟେଡଲି କାମ କରିବା ହିଁ ଆଜିର ଦିନର ବାର୍ତ୍ତା।
ଶ୍ରମିକମାନେ ବହୁତ ନିଷ୍ପେଷିତ ହଉଛନ୍ତି ସେ କାର୍ଯ୍ୟ କରି, ଆଉ ସାମ୍ବାଦିକ ମାନଙ୍କର ଏଥିରେ କଣ ଭୂମିକା ରହିଛି, କଣ କରୁଛନ୍ତି?
ଯେକୌଣସି ଶ୍ରମିକ ନିଷ୍ପେଷିତ ହେଉଛି ବା ତାଙ୍କୁ ଟର୍ଚର କରାଯାଉଛି, ତା ଏଇ ଗଣମାଧ୍ୟମ ହିଁ ଲୋକଲୋଚନକୁ ଆଣିଥାଏ। ଭାରତ ଭଳି ଏକ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତର ଗଣମାଧ୍ୟମ ବିଶ୍ୱର ଏକ ସୁଦୃଢ଼ ଗଣମାଧ୍ୟମ ବା ତାର ଇମ୍ପାର୍ସିଆଲି ଯେଉଁ ରିପୋର୍ଟିଂ କରୁଛି ଭାରତର ଗଣମାଧ୍ୟମ, ତା ସବୁଠାରେ ବିଶ୍ୱରେ ପ୍ରଶଂସିତ ହେଉଛି ଏବଂ ଭାରତର ଗଣମାଧ୍ୟମ ବହୁତ ଉତ୍କୃଷ୍ଟ। ଏବଂ ଏଇ ଯେଉଁ ଶ୍ରମିକମାନଙ୍କ କଥା ଆପଣ କହିଲେ, ନିଷ୍ପେଷିତ ହେଉଛନ୍ତି ବା ତାଙ୍କୁ ଟର୍ଚର କରାଯାଉଛି, ଆମ ଗଣମାଧ୍ୟମ ତା ଦୃଢ଼ ତାର ପ୍ରତିବାଦ କରିବ କଲମ ମାଧ୍ୟମରେ ଏବଂ ନିଜ ନିଜର ଯେଉଁ ମିଡିଆ ମାଧ୍ୟମରେ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।